ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦୁବାଇରେ ଏୟାର ଶୋ ବେଳେ ଅଘଟଣ, ଜଳିଗଲା ଯୁଦ୍ଧ ବିମାନ ତେଜସ୍, ଜଣେ ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣାର କାରଣ ଖୋଜିବା ପାଇଁ ଗଠନ ହେବ କୋର୍ଟ ଅଫ୍ ଇନକ୍ୱାରି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ, ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 25 ବେଳକୁ ହୋଇପାରେ ବାତ୍ୟା। ବିଧାନସଭା ଅଧିବେଶନ ପୂର୍ବରୁ ମୋହନଙ୍କ ଟିମ୍ର ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଏଣିକି ଲଘୁ ଖଣିର ହେବନି ନିଲାମୀ, ଇ ଲଟେରୀ ଜରିଆରେ ଚୟନ, ଅନ୍ୟ କାହାରିକୁ ଦେଇପାରିବେନି ଲିଜ୍ଧାରୀ। ୟୁନିଫର୍ମ ସେବା କର୍ମଚାରୀ ଚୟନ ପାଇଁ ଗଠନ ହେବ ଆୟୋଗ। ବିନା ଟେଷ୍ଟରେ ଟଙ୍କା ଦେଲେ ମିଳିଯାଉଛି ଡ୍ରାଇଭିଂ ଲାଇସେନ୍ସ। ଫେକ୍ ଆଫିଡେଭିଟ୍ର ନିଆଯାଉଛି ସାହାରା। ମହାଦୁର୍ନୀତିର ହବ୍ ପାଲଟିଛି ଛତିଶଗଡ଼ର ରାୟଗଡ଼ ପରିବହନ କାର୍ଯ୍ୟାଳୟ। ରେଡ୍ ଚାର୍ଟ ଲଗାଇ ଲୁଟୁଛନ୍ତି ଦଲାଲ। ଗାଡ଼ି ଚଳାଇବା ନ ଜାଣି ଡିଏଲ୍ ହାତେଇଛନ୍ତି ସୁନ୍ଦରଗଡ଼ର ହଜାର ହଜାର ଲୋକ। ବିହାର ନୂଆ ମନ୍ତ୍ରିମଣ୍ଡଳରେ ବିଜେପିର ଦବଦବା। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନାଙ୍କୁ ଗୃହ, ରାଜସ୍ୱ, ମଙ୍ଗଲ ପାଣ୍ଡେଙ୍କୁ ସ୍ୱାସ୍ଥ୍ୟ, ଦିଲ୍ଲୀପ ଜୟସ୍ୱାଲଙ୍କୁ ଶିଳ୍ପ ବିଭାଗ। 20 ବର୍ଷ ପରେ ନୀତିଶଙ୍କ ହାତରୁ ଗଲା ଗୃହ ବିଭାଗ। ଦୁବାଇରେ ତେଜସ୍ ଦୁର୍ଘଟଣା, ଆରମ୍ଭ ହେଲା କାରଣ ଖୋଜା। ଦୁବାଇରେ ଚାଲିଥିଲା 5 ଦିନିଆ ଏୟାର ଶୋ। ଏକାଧିକ ଥର ଆକାଶରେ ନିଜର କରିସ୍ମା ଦେଖାଇ ସାରିଥିଲା ଭାରତର ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ତେବେ ଆଜି ଶେଷ ଦିନରେ ଘଟିଛି ବଡ଼ ଅଘଟଣ। ଆକାଶରେ ଉଡୁଥିବା ବେଳେ ଅଚାନକ ତଳକୁ ଖସି ପଡ଼ିଲା ତେଜସ୍ ଯୁଦ୍ଧ ବିମାନ। ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ତେଜସ୍। ଏଥିସହ ଫାଇଟର ଜେଟ୍ର ପାଇଲଟଙ୍କର ମଧ୍ୟ ପ୍ରାଣହାନି ହୋଇଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାଶ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ୍ ଯୁଦ୍ଧ ବିମାନ ଆକାଶରେ ଉଡୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି, ଆଉ ଏହାପରେ ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାଶ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି। ପୁରା କ୍ରାଶର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଦୁର୍ଘଟଣାସ୍ଥଳର ଫଟୋ ମଧ୍ୟ ଜାରି ହୋଇଛି।
It was performing a negative G maneuver, and the way he recovered, to be honest, and he was already pretty low at that point. So, and then he recovered and he went straight into the ground, like beyond shocking. Also, there was like complete silence. I think people just didn't understand what happened. A huge fireball after that, and yeah, extremely shocking. I mean, I've never felt this feeling ever in my life.
ବାହାର ରାଜ୍ୟକୁ ଦାଦନ ଚାଲାଣ ବେଳେ ଧରିଲା ପୁଲିସ। ବେଆଇନ ଭାବେ ଦାଦନ ଚାଲାଣ କରୁଥିବା ସର୍ଦ୍ଦାର ଗିରଫ, 20 ଜଣ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବେଲପଡ଼ା ଥାନା ଅଞ୍ଚଳରୁ ଦାଦନ ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଚଢ଼ାଉ କରି 20 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରି ଘରକୁ ପଠାଇଛି। ଉଦ୍ବେଗର ବିଷୟ ହେଉଛି କି ଉଦ୍ଧାର ଦାଦନଙ୍କ ମଧ୍ୟରେ 4 ଜଣ ଶିଶୁ ଅଛନ୍ତି। ଉଦ୍ଧାର ଦାଦନ ଶ୍ରମିକଙ୍କ ଘର ମଧ୍ୟରେ ଅଛନ୍ତି ତୁସରା ଥାନା ଗୁଭେଲା ଅଞ୍ଚଳର 8 ଜଣ ମହିଳା ଓ 8 ଜଣ ପୁରୁଷ। ବେଲପଡ଼ା ଥାନା ଭରୁଆପାଲି ଗାଁର ଜଣେ ଦାଦନ ସର୍ଦ୍ଦାର ଦିଲ୍ଲୀପ କେତକୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବେଲପଡ଼ା ପୁଲିସ। ଭଦ୍ରକ ଧାମରାରେ ବାଂଲାଦେଶୀ ସନ୍ଦେହରେ ମେରାଇନ୍ ପୁଲିସର ବୋଟ୍ଗୁଡ଼ିକ ଯାଞ୍ଚ କରାଯାଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର କେତେକ ବାଂଲାଦେଶୀ ଭଦ୍ରକ ଆସିଥିବା ନେଇ ସୂଚନା ମିଳିବା ପରେ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଧାମରାରେ ମେରାଇନ୍ ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଧୀବରମାନଙ୍କ ପରିଚୟ ପତ୍ର ଏବଂ ଧୀବରଙ୍କ ଗତିବିଧି ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିଛି। ବିହାରରେ ନବଗଠିତ ଏନ୍ଡିଏ ମନ୍ତ୍ରିମଣ୍ଡଳରେ ଆଜି ବିଭାଗ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହେବା ପରେ ବିଭାଗ ବଣ୍ଟନ ଚୂଡ଼ାନ୍ତ ହୋଇଛି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୃହ ବିଭାଗ ପ୍ରଦାନ କରିଛନ୍ତି। ପୂର୍ବରୁ ନୀତିଶ କୁମାର ବହୁ ବର୍ଷ ଧରି ନିଜ ପାଖରେ ଗୃହ ବିଭାଗ ରଖିଥିଲେ। ସେହିଭଳି ବିଜୟ ଚୌଧୁରୀଙ୍କୁ ଜଳସମ୍ପଦ ଓ କୋଠାବାଡ଼ି ବିଭାଗ ମିଳିଥିବା ବେଳେ ଦିଲ୍ଲୀପ ଜୟସ୍ୱାଲଙ୍କୁ ଶିଳ୍ପ, ଶ୍ରବଣ କୁମାରଙ୍କୁ ଗ୍ରାମ୍ୟ ବିକାଶ ପରିବହନ ବିଭାଗ ମିଳିଛି। ସେହିଭଳି ଅଶୋକ ଚୌଧୁରୀ ଗ୍ରାମ୍ୟ ନିର୍ମାଣ, ବିଜେନ୍ଦ୍ର ଯାଦବ ଶକ୍ତି ଓ ମଙ୍ଗଲ ପାଣ୍ଡେଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ଆଇନ ବିଭାଗ ଦାୟିତ୍ୱ। ବିଭାଗ ବଣ୍ଟନ ତାଲିକା ରାଜ୍ୟପାଳଙ୍କୁ ଦିଆଯାଇଛି। ଢେଙ୍କାନାଳ ସହରର ଜନଗହଳିପୂର୍ଣ୍ଣ ସ୍ଥାନରୁ ଆଖିରେ ଧୂଳି ଦେଇ ବାଇକ୍ ଚୋରି କରିନେଲେ ଦୁଇ ଲୁଟେରା, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସହରର ମହାବୀର ବଜାରରୁ ସନ୍ଧ୍ୟାବେଳେ ହୋଇଛି ଏଭଳି ଲୁଟ୍। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାଇକ୍ ମାଲିକ।
ଦିନକୁ ଦିନ ଢେଙ୍କାନାଳରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ସହରବାସୀ। 25 ଆଡ଼କୁ ପୁଣି ବାତ୍ୟା ଭୟ। ଏବେ ସମୁଦ୍ରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତାକାଲି ନେଇପାରେ ଲଘୁଚାପର ରୂପ। ମାଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ତେବେ 25 କିମ୍ବା 26 ତାରିଖ ବେଳକୁ ବାତ୍ୟା ହେବା ନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ତେବେ ବର୍ତ୍ତମାନ ବାତ୍ୟାର ଦିଗକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ମାଲାକା ଷ୍ଟ୍ରେଟ୍ରୁ ଆପଣଙ୍କର ଅପ୍ ଟୁ ସାଉଥ ପୂର୍ବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ। ତାପରେ ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାର ଅଛି, ସେ ସିଷ୍ଟମକୁ ଟିକେ ହାଲକା ରିକର୍ଭ କରିକି ଆନ୍ଧ୍ରପ୍ରଦେଶ ମୁହାଁ କରାଯାଉଛି। କିନ୍ତୁ ବର୍ତ୍ତମାନଠୁ ମଧ୍ୟ କହିବା ମୁସ୍କିଲ ହେବ କି ପର୍ଟିକୁଲାରଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ କି ଆହୁରି ରିକର୍ଭ କରିକି ବାଂଲାଦେଶ ମିଆଁମାର ମୁହାଁ ହେବ। କ୍ଲାରିଫିକେସନ ଆସିଛି କି ଅବପାତ ହେବ। ଅବପାତ ହେବା ପରେ ମଧ୍ୟ ଆପଣ ଯୋଉ କ୍ଲାରିଫିକେସନ ଆସୁଛି କି ବାତ୍ୟାରେ ମଧ୍ୟ ସେ ସିଷ୍ଟମଟି ପରିଣତ ହେଇପାରେ।
6 ଦିନ ପରେ ବସିବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ଅଧିବେଶନ ବସିବା ପୂର୍ବରୁ ମୋହନଙ୍କ କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବରେ ବାଜିଛି ମୋହର, ଯାହା ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ଆଉ ପାଦେ ଆଗକୁ ବଢ଼ିବାକୁ ସରକାରଙ୍କୁ ବଳ ଦେଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଲଘୁ ଖଣିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିମ୍ ମୋହନ। ଲଘୁ ଖଣିଜ ନିଲାମୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଚୋରା ଚାଲାଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କମର କଷିଛନ୍ତି ସରକାର। ପୂର୍ବ ଭଳି ଲଘୁ ଖଣି ନିଲାମୀ ହେବନି, ବରଂ ଇ ଲଟେରୀ ଜରିଆରେ ମିଳିବ। ନିଲାମୀ ଦର ଅଧିକ ଥିବାରୁ ବିକ୍ରି ବେଳେ ଏହାର ବୋଝ ଉଠାଉଥିଲେ ଲୋକେ। ଆଗକୁ ମନଇଚ୍ଛା ଦରରେ ଲଘୁ ଖଣିଜ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ଏବେ ଲଘୁ ଖଣିଧାରୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ମୟୂରଭଞ୍ଜରେ ହେବ କୃଷି ମହାବିଦ୍ୟାଳୟ। ଓୟୁଏଟିକୁ ନିର୍ଦ୍ଦେଶ ଦେଲା କୃଷି ବିଭାଗ। କୃଷି କଲେଜ ସ୍ଥାପନ ଓୟୁଏଟିକୁ କୃଷି ବିଭାଗ ଚିଠି ଲେଖିଛି। ଏଥିସହ କଲେଜ ସ୍ଥାପନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସ୍ଥାନ ଚିହ୍ନଟ ପାଇଁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। କିଛିଦିନ ପୂର୍ବରୁ ମୟୂରଭଞ୍ଜରେ ମେଗା ପ୍ରକଳ୍ପ ପାଇଁ ଅନୁଷ୍ଠିତ ହୋଇଥିଲା ସଚିବସ୍ତରୀୟ ବୈଠକ। ଏ ବୈଠକରେ ମୟୂରଭଞ୍ଜରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। 4 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। 14ଟି ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇସାରିଛି। 5ଟି ପ୍ରସଙ୍ଗରେ ହୋଇଛି ଆଲୋଚନା। ନୀତି ବହୁଳ ନଥିବା ସମୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଏମାର ମଠର ରୂପା ଇଟାକୁ ଶ୍ରୀଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସୁନାବେଶର ଆଉ ଗୋଟେ ସେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାହାର ରତ୍ନଭଣ୍ଡାର ଦ୍ୱାର ରୂପା ଛାଉଣି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରେ ବିଭିନ୍ନ ଏଟିଏମ୍ରେ ଭକ୍ତଙ୍କୁ ମେସେଜ ଯିବ ଶ୍ରୀମନ୍ଦିରକୁ ଦାନ କରିବା ଲାଗି। ଶ୍ରୀଗୁଣ୍ଡିଚା ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ। ଗୁଣ୍ଡିଚା ମନ୍ଦିର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ଜମି ଜମା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ନାଟମଣ୍ଡପରେ ଧାଡ଼ି ଦର୍ଶନ ଲାଗି ବିଶେଷ ଆଲୋଚନା ହୋଇଛି। ନାଟମଣ୍ଡପରେ ଦର୍ଶନ ଲାଗି ଆଉଥରେ ପ୍ରସ୍ତୁତ ବ୍ୟାରିକେଡକୁ ସମୀକ୍ଷା କରାଯିବ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ କଡ଼ାକଡ଼ି ହେବ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ଲାଗି ଆଲୋଚନା ହୋଇଛି। ସେବାୟତ କଲ୍ୟାଣ ପାଣ୍ଠି ନେଇ ପେନ୍ସନ ରାଶି ବୃଦ୍ଧି କରାଯାଇଛି। ପୁରୀବାସୀଙ୍କ ଶୃଙ୍ଖଳିତ ସହଜ ଦର୍ଶନ ଲାଗି ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯିବ। ପଛୁଆ ଜିଲ୍ଲାର ଆଗୁଆ ଆଶା ସାଜିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଭରସା। ବନ୍ଧ୍ୟାକରଣର ସାରଥୀ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି କୋରାପୁଟ ଜିଲ୍ଲାର କେ ନାରସମା। ଓଡ଼ିଶାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପ୍ରତିବର୍ଷ ପାଳନ ହେଉଛି। ପ୍ରତିବର୍ଷ ଦିଆଯାଉଛି ଟାର୍ଗେଟ, କିନ୍ତୁ ସଚେତନତା ଅଭାବ କାରଣରୁ ଟାର୍ଗେଟ ପୂରା ହୋଇପାରୁନାହିଁ। କିନ୍ତୁ ଏସବୁ ଭିତରେ କୋରାପୁଟର ଆଶାକର୍ମୀ କେ ନାରସାମା ସାଜିଛନ୍ତି ଉଦାହରଣ। ବର୍ଷକ ଭିତରେ କୋରାପୁଟରେ ସର୍ବାଧିକ 400 ପୁରୁଷ ବନ୍ଧ୍ୟାକରଣ ହୋଇଥିବା ବେଳେ ସେ ଏକୁଟିଆ କରିଛନ୍ତି 25 ପୁରୁଷଙ୍କ ବନ୍ଧ୍ୟାକରଣ। ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ପାଳିତ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। 4 ଦିନରେ ଧରାପଡ଼ିଲେଣି 623 ଜଣ ଅମାନିଆ ଗାଡ଼ି ଚାଳକ। ଏହି ସଚେତନତା ରଥ ସମସ୍ତ ଅଞ୍ଚଳ ବୁଲି ଶୂନ୍ୟ ମୃତାହତ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। 30 ନଭେମ୍ବର ଯାଏଁ ଏହି ରଥ ବୁଲିବ। ଏଥିସହ ଜିଲ୍ଲାରେ ଅଧିକ ଦୁର୍ଘଟଣା ଘଟୁଥିବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମିବା ନେଇ ପଦକ୍ଷେପ ନିଆଯିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସଡ଼କ ସୁରକ୍ଷା ପାଇଁ ଜିରୋ ଫେଟାଲିଟି ଫୋର୍ଟନାଇଟ୍ ପାଳନ କରାଯାଉଛି, ଯୋଉଟା ନଭେମ୍ବର 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ଯାଏଁ ଏଇଟା ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆଜି ସଡ଼କ ସୁରକ୍ଷାକୁ ନେଇକି ସଚେତନ ବାର୍ତ୍ତା ପ୍ରତି ଗାଁକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ସଚେତନ ରଥ ଏଠି ଶୁଭାରମ୍ଭ କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ଆପଣ କୌଣସି ପ୍ରକାର ବାହନ ୟୁଜ୍ କରୁଛନ୍ତି, ତାର ଯାହା ବି ସେଫ୍ଟି ଗାଇଡଲାଇନ୍ସ ଅଛି ସେଇଟାକୁ ପୁରାପୁରି ପାଳନ କରନ୍ତୁ।
ଦେଖନ୍ତୁ, 2 ସପ୍ତାହ ଯାଏଁ ଆମର ଜିରୋ ଫାଟାଲିଟି ଫୋର୍ଟନାଇଟ୍ ରହିବ ଗଞ୍ଜାମ ଜିଲ୍ଲାରେ। ଆଉ ପୁଲିସ ତରଫରୁ ଆମେ ୱିଥ୍ କୋଅପରେସନ୍ ଅଫ୍ RTO ଏବଂ ଅନ୍ୟ ଏଜେନ୍ସିଜ୍ ଆମେ ଇନକ୍ରିଜ୍ ଏନଫୋର୍ସମେଣ୍ଟ ରଖିବୁ, because accident ଗୋଟେ ପ୍ରକାରର ଇସ୍ୟୁ ଆମ ଜିଲ୍ଲାରେ। ତେଣୁ ସେଟାକୁ ଧ୍ୟାନ ରଖିକି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ। କିଛିଟା IEC କ୍ୟାମ୍ପେନ୍ସ ମଧ୍ୟ ରହିବ, ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଇନକ୍ରିଜ୍ ବେସିସ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆକ୍ଚୁଆଲି ସବୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଯେମିତିକି ରୋଡ ଇଞ୍ଜିନିୟରିଂ ବି ଅଛି, ଲୋକମାନେ ମାନୁନାହାନ୍ତି, ଅମାନିଆ ଭାବେ ଗାଡ଼ି ଚାଳନା କରୁଛନ୍ତି। ଆମେ ଏନଫୋର୍ସମେଣ୍ଟ ବହୁତ କଲେ ମଧ୍ୟ ପୂର୍ବାପେକ୍ଷା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼ିଛି, କିନ୍ତୁ ଆକ୍ସିଡେଣ୍ଟ ସେଇ ହାରରେ କମି ନାହିଁ। ତ ଆମେ ଏବେ ଦୃଷ୍ଟି ରଖିଛୁ କି ଏବେ ଫାଷ୍ଟ ଫେଜ୍ରେ ଆମେ 10ଟା ଜାଗାକୁ ଚିହ୍ନଟ କରିଛୁ ବ୍ଲାକ୍ ସ୍ପଟ୍। ତାକୁ ଏବେ 6 ମାସ ପର୍ଯ୍ୟନ୍ତ ଇଣ୍ଟେନ୍ସିଭ୍ କେୟାର ଦେଇକି ଆମେ ତାଙ୍କୁ ସେଠି ଏନଫୋର୍ସମେଣ୍ଟ ବି କରିବୁ, ଆୱାରନେସ୍ ମଧ୍ୟ କରିବୁ।
ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ। ଭବାନୀପାଟଣା କଂଗ୍ରେସ ଜୋନ୍ ସଭାପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଧମକ ଦେଇଛନ୍ତି। ବିଧାୟକ ସାଗର ଦାସଙ୍କ ସମ୍ପର୍କରେ ସୂଚନା ଦେଲେ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ ବିଧାୟକ ସାଗର ଦାସ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଜନପ୍ରତିନିଧି ଅସୁରକ୍ଷିତ ଥିବା ଲେଖିଛନ୍ତି। ଏପଟେ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟି ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ପୁଲିସ ଡିଜିଙ୍କୁ ଦାବି କରିଛି କଂଗ୍ରେସ। ସିଏଏ ଧରାଇବ ବେଆଇନ ଅନୁପ୍ରବେଶକାରୀ। ବେଆଇନ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ଲାଗି ଉପକୂଳ ଜିଲ୍ଲାରେ ବୁଲଡୋଜର ଆକ୍ସନ ଜାରି ଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସିଏଏ ବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଜରିଆରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଜୋରଦାର ହୋଇଛି। ଏଥିସହ ସିଏଏ ଆଇନ ଅନୁଯାୟୀ ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ ଲାଗି ମଧ୍ୟ ଜୋରଦାର ହୋଇଛି ପ୍ରକ୍ରିୟା। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ନେପାଳ, ଶ୍ରୀଲଙ୍କା ପରି ଦେଶରୁ ଭାରତରେ ଶରଣ ନେଇଥିବା ଶରଣାର୍ଥୀଙ୍କ ନଥିପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ମାଲକାନଗିରି ଡାକ ବିଭାଗ। ମାଲକାନଗିରି MV 36 ଗାଁର ପାଚୁରାମ ସରକାର ପିଲା ଛୁଆଙ୍କୁ ଧରି 1965 ମସିହାରେ ଭାରତକୁ ଆସିଥିଲେ। ତାଙ୍କ ପାଖରେ ଭାରତ ସରକାରଙ୍କ ଆଧାର କାର୍ଡ, ଭୋଟ ପରିଚୟପତ୍ର ସବୁ ରହିଛି। ତେବେ ଜମି ଜମା ପାଇନଥିବାରୁ ତାଙ୍କ ପିଲା ଛୁଆ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଧରପଗଡ଼ ଆରମ୍ଭ ହୋଇଥିବାରୁ ସିଏଏରୁ ଉପକୃତ ହେବା ନେଇ ଆଶା ରଖିଛନ୍ତି ପାଚୁ। ପୁରୀ ଜିଲ୍ଲା କଣାସ ବ୍ଲକ ଜଙ୍କିଆ ଗଡ଼ସାହି ମେଳଣ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ଏହି ମେଳାରେ ମତ୍ସ୍ୟଜୀବୀ, ଗୋପାଳନ, କୁକୁଡ଼ା ପାଳନ ଆଦି ସମ୍ପର୍କରେ ଥିବା ବିଭିନ୍ନ ଯୋଜନା ବିଷୟରେ ଜ୍ଞାନ ଆହରଣ କରିଥିଲେ ଚାଷୀ। ମେଳାରେ 30ରୁ ଅଧିକ ଷ୍ଟଲ୍ ହୋଇଥିବା ବେଳେ ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳର ଚାଷୀମାନେ କିଭଳି ବିଭିନ୍ନ ପ୍ରାଣୀ ପାଳନ ଚାଷ କରି ଉପକୃତ ହେବେ ସେ ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀମାନେ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ଉଦଳାଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଉପଖଣ୍ଡର ସମସ୍ତ ଦିବ୍ୟାଙ୍ଗ ଏହି ଶିବିରରେ ଯୋଗ ଦେଇଥିଲେ। ନାମ ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ ସୁବିଧା ହାସଲ କରିବା ନିମନ୍ତେ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ମଧ୍ୟ ହିତାଧିକାରୀମାନଙ୍କୁ ଏହି ଶିବିରରେ ଯୋଗାଇ ଦିଆଯାଇଛି। ଏଥିସହ ଅନେକ ଦିବ୍ୟାଙ୍ଗମାନଙ୍କର ସାର୍ଟିଫିକେଟ୍ରେ ତ୍ରୁଟି ରହିଥିବା ବେଳେ ତାକୁ ସଂଶୋଧନ କରାଯାଇଥିଲା। 200ରୁ ଅଧିକ ନୂତନ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଗାମୀ ଦିନରେ କିଭଳି ହିତାଧିକାରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ମିଳିବ ସେ ନେଇ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।